ସାଙ୍ଗମାନେ, welcome back to my channel. ତ ଏଇଟା ବହୁତ ହି ପୁରୁଣା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ହଜବେଣ୍ଡକୁ ନେଇକି ଯାଉଥିଲି ଆମ୍ବପୁଆ ଫିଜିଓଥେରାପି ପାଇଁ। ନର୍ମାଲ୍ ଷ୍ଟ୍ରୋକ୍ ଆସିଛି ବ୍ରେନ୍ରେ, ତ ଟାଇମ୍ ତ ଲାଗିବ, 6 ମାସ ଖଣ୍ଡେ ଲାଗିବ ଠିକ୍ ହେବା ପାଇଁ ତାଙ୍କୁ। ତ ପଶ୍ଚାତାପର ମୂଳ ଅର୍ଥ ଆଜି ଗୋଟିଏ କଥାଟିଏ ଶୁଣେଇବି ଯାଯାବରର, ବହୁତ ହି ସୁନ୍ଦର କଥା। ତ ଚାଲନ୍ତୁ ତାହେଲେ ଶୁଣିବା। ସମ୍ବାଦ ସମସ୍ତଙ୍କ ଘରକୁ ଆସେନି, ମୁଁ ଜାଣିଛୁ, ଆଉ ସମସ୍ତେ ସେଇ ଯାଯାବରଟିକୁ ପଢ଼ିପାରନ୍ତିନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି, ଏହାର ଅର୍ଥ ବୁଝିବେ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ କଥା, ପଶ୍ଚାତାପର ମୂଳ ଅର୍ଥ କ'ଣ? ଜଣେ ବ୍ୟକ୍ତି କୌଣସି ଏକ କୁକାର୍ଯ୍ୟ କରିବା ପରେ ଗଭୀର ପଶ୍ଚାତାପ କଲେ, ତଥାପି ମାନେ ସାନ୍ତ୍ୱନା ନ ମିଳିବାରୁ ନିଜ ଗୁରୁଙ୍କ ନିକଟକୁ ଯାଇ ସବୁ କଥା କହିଲେ। ଗୁରୁଙ୍କ ନିକଟକୁ ଯାଇକି ସବୁ କଥା କହିଲେ। ଗୁରୁ କହିଲେ, କୌଣସି ପଶ୍ଚାତାପର କିଛି ମୂଲ୍ୟ ନଥାଏ, କାରଣ ଏହା କେବଳ ତୁମ ଅହଙ୍କାରକୁ ଆହୁରି ବଳ ଦେବା ଭଳି କଥା ହୋଇଥାଏ। ଭଦ୍ରଲୋକ ଏହାର ମର୍ମ ବୁଝିପାରିଲେ ନାହିଁ। ତେଣୁ ଗୁରୁକୁ କହିଲେ, ମୋତେ ଆପଣଙ୍କ କଥା ବୁଝାଇ ଦିଅନ୍ତୁ। ଗୁରୁ କହିଲେ, ପ୍ରଥମ କଥା, ପଶ୍ଚାତାପର ଅର୍ଥ ବୁଝିବାକୁ ଚେଷ୍ଟା କର। ଏହାର ଅର୍ଥ ମୁଁ ଯାହା କରିଦେଇଛି ସେଥିଲାଗି ଅନୁତାପ। ପଶ୍ଚାତାପ ପଛରେ ଯେଉଁ ଭାବ ରହିଛି ତା'ର ସାର କଥା ହେଲା ଏହା ଯେ ଏମିତି କାମଟିଏ ମୁଁ କରିପାରିଲି କେମିତି, ବା ଏମିତି କାମ ମୋ ଦ୍ୱାରା ହେଲା କିଭଳି, ତେଣୁ ମୁଁ ଗଭୀର ଭାବେ ଅନୁତପ୍ତ। ଏହାର ଅର୍ଥ ଏହା ନୁହେଁ କି ମୁଁ ଏଭଳି କାମ କରିବା ଭଳି ଲୋକ ନୁହେଁ ବା ମୁଁ ଜଣେ ଭଲ ଲୋକ, ତେଣୁ ଏମିତି କେଜାଣି କେଉଁ ଅପସମୟରେ ଏଭଳି ଭୁଲ କରି ବସିଲି। ଏହା ହିଁ ପଶ୍ଚାତାପ। ଏହା ହିଁ ନିଜକୁ ବଡ଼ କରି ରଖିବାର ମନୋବୃତ୍ତି। ଏହା ହିଁ ଅହଙ୍କାରକୁ ସଂରକ୍ଷଣ କରିବାର ଏକ ଉପାୟ। ଗୁରୁ ତାପରେ ଟିକେ ଚୁପ୍ ରହି କହିଲେ, ସେଥିଲାଗି ତ ପଶ୍ଚାତାପର ଏକ ଉଦ୍ୟୋଗ ସୃଷ୍ଟି ହୋଇଛି। କୌଣସି ଦୋଷ କରି ତହିଁରୁ ମୁକ୍ତି ପାଇବାର ଲକ୍ଷ ଲକ୍ଷ ବାଟ ପ୍ରସ୍ତୁତ ହୋଇଛି। ସେଥିଲାଗି ଗଙ୍ଗା ବୁଡ଼ ଦେବାକୁ କୋଟି କୋଟି ଲୋକଙ୍କ ରୁଣ୍ଡ ହେଉଛି। ଦାନ ପୁଣ୍ୟ କରି ପାପମୋଚନ ବାଟ ଖୋଜୁଛନ୍ତି। ସେ ବ୍ୟକ୍ତି କହିଲେ, ତାହେଲେ ଉପାୟ? ଗୁରୁ କହିଲେ, ପଶ୍ଚାତାପ ତ ମୂଲ୍ୟହୀନ। ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଲା କୁକାର୍ଯ୍ୟ ନ କରିବା। ସେଥିଲାଗି ଆବଶ୍ୟକ ପ୍ରତିକ୍ଷଣ ଏବଂ ଏକ ସତର୍କ ଜୀବନ ଜୀଇବା। କୁକାର୍ଯ୍ୟ ନ କରିକି ସତର୍କରେ ଜୀବନକୁ ବିତାଇବା ହେଉଛି ମୂଳ ପଶ୍ଚାତାପର ମୂଳ ଅର୍ଥ। ଆଉ ଯାହା କିଛି ବି କରିଦେଇଛନ୍ତି ତା ପାଇଁ ଅନୁତାପ କରିବା କି ଏମିତି କାମ ମୁଁ କେମିତି କଲି, ମୁଁ ତ ଏଇ କାମ କରିବା କଥା ନୁହଁ, ସେଇ ଟାଇମ୍ଟା ମୋର କାହିଁକି ଏତେ ଖରାପ ଚାଲିଥିଲା, ଏମିତି ଅନୁତପ୍ତ କରିବା, ଅନୁତାପ କରିବା ଆଉ କୁକାର୍ଯ୍ୟରୁ ଦୂରେଇ ରହିବା, ଆଉ ଏମିତି ସତର୍କ ରହିବା, ଏଇଟା ହେଉଛି ପଶ୍ଚାତାପର ମୂଳ ଅର୍ଥ। ଆଉ ଭୁଲ କରିକି ଯାଇକି ଗଙ୍ଗାରେ ବୁଡ଼ ଦେଲେ ବି କିଛି ଲାଭ ନାହିଁ। କିନ୍ତୁ ଆଜିକାଲି ବହୁତ ଲୋକ ଅଛନ୍ତି ପଶ୍ଚାତାପ କରନ୍ତି କି କାହିଁକି ଏମିତି ମୋ ଦ୍ୱାରା କାହିଁକି ଗୋଟେ ଭୁଲ ହେଲା କି ଯାହା କିଛି। ଆଉ କିଛି ଲୋକ ଅଛନ୍ତି ସେଇଟାକୁ ବି କରନ୍ତିନି, ମାନନ୍ତିନି, ଭାବନ୍ତି ନାଇଁ ଯାଇକି ମୁଁ ଏଇ ତୀର୍ଥରେ ବୁଡ଼ିକି ପଳେଇ ଆସିବି, ମୋ ପାପ ମାନେ ମନରୁ ତ ପାପ ଯାଇନଥିବ, ତ କେମିତି ବା ପାପ ଧୋଇ ହେବ? ସେଇଟା ହେଉଛି ପଶ୍ଚାତାପର ମୂଳ ଅର୍ଥ। ମୁଁ ତ ବୁଝିଲି, ଆଉ ଚେଷ୍ଟା ବି କରିବୁ ମାନେ ଖରାପ କାମରୁ ଦୂରେଇକି ରହିବା ପାଇଁ। ତ ଆପଣମାନେ କ'ଣ ବୁଝିଲେ କମେଣ୍ଟରେ କହିବେ। ବହୁତ ହି ବଢ଼ିଆ କଥାଟିଏ ଆଜିର ଲେଖା ଥିଲା। ଆଜି ସମ୍ବାଦରେ ଯଦି ବି ଟିକେ ଭଲ ଲାଗିଥିବ କଥାଟି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.